ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଅନୁଷ୍ଠିତ ହେଲା ଏବଂ ଆମେମାନେ ଜିଲ୍ଲାର ଯେଉଁ ସମସ୍ୟା ବିଷୟରେ ଉତ୍ଥାପନ କଲୁ, ସେ ତାକୁ ଉଦାର ଚିତ୍ତରେ ଶୁଣିଛନ୍ତି, ଖାଲି ଶୁଣିନାହାନ୍ତି। ପ୍ରତ୍ୟେକ ପ୍ରସଙ୍ଗରେ ଯେଉଁ କେତୋଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ଥିଲା, ଜଳସେଚନ ପ୍ରସଙ୍ଗ, ଆମ ଏ ଯେଉଁ ଗ୍ରାମ୍ୟ ନିର୍ମାଣ ପ୍ରସଙ୍ଗ, ଏ ଯେଉଁ ଆମର ଧାନ କିଣା ପ୍ରସଙ୍ଗ, ଏ ସବୁ ପ୍ରସଙ୍ଗ ଗୁଡ଼ିକ ଶୁଣିଲେ, ଆଲୋଚନା କଲେ ଏବଂ ଅନୁକୂଳ ମତ ମଧ୍ୟ ଦେଇଛନ୍ତି ଉଦାହରଣ। ବିଶେଷ କରି ଆମେ ଖୁସି ଯେ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ହେନ୍ତାଳ ବନ ସୃଷ୍ଟି ହେବ, ସେଥିପାଇଁ ସେ ଏକ ନିଷ୍ପତ୍ତି ମଧ୍ୟ ଏକ ପ୍ରକାର ଘୋଷଣା କରିଛନ୍ତି। ତଦ୍ଭିନ୍ନ ଆଉ ଯେତେ ଯେତେ ପ୍ରସଙ୍ଗ ଆମେ ସବୁ ଉଠେଇଲୁ, ଶିଳ୍ପ ଉପରେ ଆମେ କହିଲୁ, ଆମର ଦାବି ଥିଲା ଚାରୋଟି ପ୍ରମୁଖ। ପ୍ରଥମ ହେଲା ବଳଦେବ ମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯିବ। ଦ୍ୱିତୀୟ ହେଲା ଯେ ଆମର ମେଡ଼ିକାଲ କଲେଜ ସମସ୍ତ ମେଡ଼ିକାଲ କଲେଜଟି କେନ୍ଦ୍ରାପଡ଼ାରେ ନିର୍ମାଣ କରାଯିବ। ତୃତୀୟ ହେଲା ଯେ ଆମର ଯେଉଁ ମେଗା ଇସ୍ପାତ ପ୍ରକଳ୍ପ ମହାକାଳପଡ଼ାରେ ଚାଲିଛି ଆର୍ସେଲର ମିତ୍ତଲ, ତାକୁ ତ୍ୱରାନ୍ୱିତ କରାଯାଉ, ଶିଥିଳ ହେଇତ ତ୍ୱରାନ୍ୱିତ କରାଯାଉ। ତାପରେ କେନ୍ଦ୍ରାପଡ଼ା କଲେଜ ସରକାରୀ କଲେଜ।
ଶୀତଳ ଭଣ୍ଡାର, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର।
ନାଲି କରିଦେଲା କି? ନାଲି କରିଦେଲା, ନାଲି ହେଇଗଲା।
ମେଡ଼ିକାଲ କଲେଜ ସେ ଶୁଣିଲେ, ମାନେ କିଛି ସେ ଘୋଷଣା କରିନାହାନ୍ତି, କିନ୍ତୁ ଶୁଣିଛନ୍ତି। ବେଶ ମାନେ ଅନୁକୂଳ ମନୋଭାବ ଆମେ ଦେଖିଲୁ। ଆଉ ତେଣୁ ନିର୍ଯାସ ହେଲା ସେ କେନ୍ଦ୍ରାପଡ଼ାର ସମସ୍ୟା ପ୍ରତି ସହାନୁଭୂତିଶୀଳ ଏବଂ ସମାଧାନ କରିବା ପାଇଁ ମଧ୍ୟ ସେ କେତେକ ପ୍ରତ୍ୟକ୍ଷ ଏବଂ କେତେକ ପରୋକ୍ଷ ପ୍ରତିଶ୍ରୁତି ଆଉ ଏକାଧିକ ବାର ଆସିବା ପାଇଁ ତ ସେ ଆମର ଅନୁରୋଧ ରକ୍ଷା କରି ଆସିବେ। ସ୍ୱଳ୍ପ ସମୟ ଭିତରେ ଗୋଟେ ସମ୍ଭାବନା ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଜିଲ୍ଲା ପାଇଁ। ଆମେ ତ 5 ଜଣ ବିଧାୟକ ଥିଲୁ, ଆଉ ତା ବାହାରେ ଆମର ପୌରାଧ୍ୟକ୍ଷ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ, କେନ୍ଦ୍ର ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ତା ଛଡ଼ା DIG ଥିଲେ, କଲେକ୍ଟର, SP, ସମସ୍ତ ଜିଲ୍ଲାର ପଦାଧିକାରୀ।
ଅଧିକ ଗୁରୁତ୍ୱ ଦେଲା ବିଜେଡ଼ି? କୋଉ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଲା ବିଜେଡ଼ି?
ବିଜେଡ଼ି ଗୁରୁତ୍ୱ ଦେଲା ମନ୍ଦିର ପରିକ୍ରମା ପ୍ରକଳ୍ପକୁ, ବିଜେଡ଼ି ଗୁରୁତ୍ୱ ଦେଲା ଇସ୍ପାତ ଶିଳ୍ପ ପ୍ରକଳ୍ପକୁ, ବିଜେଡ଼ି ଗୁରୁତ୍ୱ ଦେଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପ୍ରକଳ୍ପକୁ, ଆଉ ବିଜେଡ଼ି ଗୁରୁତ୍ୱ ଦେଲା କେନ୍ଦ୍ରାପଡ଼ା କଲେଜ ସରକାରୀ କଲେଜ, ପରବର୍ତ୍ତୀ ଅବସ୍ଥାରେ ବିଶ୍ୱବିଦ୍ୟାଳୟ ସେ ପ୍ରସଙ୍ଗକୁ।
ମେଡ଼ିକାଲ କଲେଜ।
ଆଉ ଏତଦ୍ ବ୍ୟତୀତ କେମିତି ସବୁ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବିନା ବାଧାରେ, ବାଧା ସୃଷ୍ଟି ହେଉଛି, ସେ ବିନା ବାଧାରେ କେମିତି ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେଲା। ଆଇନ ଶୃଙ୍ଖଳା ପରିସ୍ଥିତିରେ କେମିତି ଅଧିକ ସୁଧାର ହେବ ତା ଉପରେ ଗୁରୁତ୍ୱ ଦେଲା।
24 ବର୍ଷ ଭିତରେ ଯାହା ହେଇପାରିଲାନି, ବର୍ଷ ଭିତରେ ହବ ବୋଲି ଆଶା
24 ବର୍ଷ ଭିତରେ କୋଉଟା ହେଇପାରୁନି?
ଆପଣ ଯୋଉ କଥା ଗୁଡ଼ା କହିଲେ ହେଇନି, ଆପଣ ଯୋଉ କଥା ଗୁଡ଼ିକ ଦାବି କରୁଛନ୍ତି।
ନାଇଁ, ଆପଣ ବୋଧେ ଶୁଣନ୍ତୁ, ଆପଣ ବୋଧେ ଶୁଣିବାରେ ସମସ୍ୟା ସୃଷ୍ଟି ହେଲା। ଏ ଯେଉଁ ମହାକାଳପଡ଼ାର ଆର୍ସେଲର ମିତ୍ତଳ ପ୍ରକଳ୍ପ, ଇଏ କେତେ ବର୍ଷରେ ହେଇଥିଲା? ଇଏ ବା 22 ମସିହାରେ ହେଇଥିଲା। ଏଇଟା ହେଉଛି ଗତ ସରକାରର ଶୁଭ ଦିଆହେଇନି, କାମ ଚାଲିଛି। ଆପଣ କ୍ଷେତ୍ର ପରିଦର୍ଶନ କରନ୍ତୁ, ଆହୁରି ଭଲ ଭାବରେ ଜାଣିପାରିବେ। ମେଡ଼ିକାଲ କଲେଜ ପାଇଁ, ହଁ, ମେଡ଼ିକାଲ କଲେଜ 24 ବର୍ଷରେ ହେଇନାହିଁ। ମେଡ଼ିକାଲ କଲେଜ ପାଇଁ ଆମର ଦାବି ରହିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମାନେ ବଡି ଲାଙ୍ଗୁଏଜ କହିଲା ସେ ସହାନୁଭୂତିଶୀଳ, କିନ୍ତୁ ଘୋଷଣା କଲେ କିଛି କହି ପ୍ରତିଶ୍ରୁତି ଦେଇନି। ଗୋବରୀ ନଦୀ ଉପରେ ସେ କହିଲେ ଗୁରୁତ୍ୱ ଦେଲେ। ତାପରେ ଜମ୍ମୁ ମାର୍ଶାଘାଇ କେନାଲ ନବୀକରଣ ଉପରେ ଗୁରୁତ୍ୱ ଦେଲେ, ହେନ୍ତାଳ ବନ ସୃଷ୍ଟି ପାଇଁ ଗୁରୁତ୍ୱ ଦେଲେ। ତାପରେ ଆଉ ଯେଉଁ ଆମର ନିର୍ମାଣ ପ୍ରକଳ୍ପ ଯାହା ସବୁ ଅଛି, ରାସ୍ତା, ପୋଲ, ଏଗୁଡ଼ିକ କେମିତି ଶୀଘ୍ର ମାନେ ଶେଷ ହେବ, ଅର୍ଦ୍ଧନିର୍ମିତ କାର୍ଯ୍ୟ ଶେଷ ହେବ ତା ଗୁରୁତ୍ୱ ଦେଲେ। ପାନୀୟ ଜଳ ପ୍ରକଳ୍ପ, ବିଶେଷ କରି ମେଗା ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ କେମିତି ଶେଷ ହେବ ତା ଉପରେ ଗୁରୁତ୍ୱ ଦିଆ ଆଲୋଚନା ହେଲା ଆମର ମୁଖ୍ୟମନ୍ତ୍ରୀ।
ବଳଦେବଜୀ ପ୍ରକଳ୍ପରେ ପଇସା ଖର୍ଚ୍ଚ ହେଇପାରିନି, ରହିଯାଇଛି, ସେ ବାବଦରେ କ'ଣ?
ସେ କହିଲେ ସେତିକି ପଇସା ଯଥେଷ୍ଟ ନୁହେଁ। 10 କୋଟି ଟଙ୍କା ପୂର୍ବ ସରକାର ଆସିଥିଲା, 8 କୋଟି ଟଙ୍କା ରହିଛି। ସିଏ ନୂଆ କରି ତାର ଗୋଟେ ବଜେଟ୍ ପ୍ରକଳ୍ପ ତିଆରି ହେଇଛି ଆଉ।
ପାଇଁ ଆମେ ଦାବି କଲୁ, ସେ ତାକୁ ସମ୍ମାନର ସହିତ
କେନ୍ଦ୍ରାପଡ଼ାର ବଡ଼ ଦୁଃଖ, ଜିଲ୍ଲାରେ କୌଣସି ଏକାଧିକ ଅଧିକାରୀ ନାହାନ୍ତି।
ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ସେ ଏକାଧିକ, ସେ କହିଲେ ତୁରନ୍ତ ତାର ବ୍ୟବସ୍ଥା କରାଯିବ। ଯୋଉ ଖାଲି ଥିବା ହଁ, କିଏ ଜାଣେ, କିଏ ଜାଣେ? ସେ ଅସୁସ୍ଥ, ତେଣୁ ଅନୁପସ୍ଥିତ।
ରାଜସ୍ୱ ଲୁଟ୍ ପାଇଁ।
ହଁ, ବାଂଲାଦେଶ ସେ ଚିହ୍ନଟ ସରିଛି। ସେ କହିଲେ ଯେପରି ଆମର ଏ ଯେଉଁ କୋଷ୍ଟାଲ ଗାର୍ଡ଼କୁ ଆହୁରି ଅଧିକ କ୍ରିୟାଶୀଳ କରି ସେପରି କୌଣସି ଅନୁପ୍ରବେଶ ନ ହୁଏ, ତା ପ୍ରତି କଡ଼ା ଦୃଷ୍ଟି ଦେବା ପାଇଁ। ଆଉ ଆମେ କହିଲୁ ବିଜେଡ଼ି ତରଫରୁ ଯେ ଆପଣ ଦେଖନ୍ତୁ ଯେ ଏ ଯେଉଁ ଆଇନର ଶାସନ ଠିକ୍ ବାଟରେ ଚାଲୁନାହିଁ, ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁନାହିଁ, କେବଳ ଏଫଆଇଆର୍ ରେଜିଷ୍ଟ୍ରେସନ କରି ରହିଯାଉଛି। ତେଣୁ କେମିତି ଲୋକ ନ୍ୟାୟ ପାଇବେ ଏବଂ ପୋଲିସ ପ୍ରଶାସନ ନିରପେକ୍ଷ ହେବ, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ।
Sir, sir, sir.
ଯେ ସରକାର ଲୋକଙ୍କର ନିରପେକ୍ଷ ରହିବ।
ସାର୍, ବାଲି ମାଟି ଚୋରି ଉପରେ କ'ଣ କରିବେ? ବାଲି ମାଟି ଚୋରି।
ତା ଉପରେ ମଧ୍ୟ ବେଶ ଆଲୋଚନା ହେଲା।
କାହା ଉପରେ?
ତାପରେ ସେଟା ଆପଣ ଜାଣିଦେବେ କିଏ କେତେବେଳେ ଏକାଠି ହୁଏ।
କାହା ଉପରେ?
ଆମ ପାଖରେ ସେ ଜ୍ଞାନ ନାହିଁ। ଆମର ସେ ଜ୍ଞାନ ନାହିଁ, ଆମର ସେ ଜ୍ଞାନ ବି ଆବଶ୍ୟକ ନାହିଁ। ତେବେ ଏତିକି ଜାଣନ୍ତୁ, ଆପଣଙ୍କ ଗୋଟେ ଭଲ କଥାଟା ଲୁଚି ରହିଛି, ସେଟା ହେଲା ଯେ ଦୁର୍ନୀତିର ଲୋପ ଶେଷ ହଉ। ଧନ୍ୟବାଦ। ସେଥିପାଇଁ ସେ କହିଲେ ସରକାର ନିଷ୍ପତ୍ତି କରୁଛନ୍ତି ଏଇ ଯେଉଁ ଲଘୁ ଖଣିଜ ପଦାର୍ଥ, ବାଲି ହଉ, ମାଟି ହଉ, ଗୋଡ଼ି ହଉ, ଏଗୁଡ଼ିକ ଯେଉଁ ବର୍ତ୍ତମାନ ଖଣି ବିଭାଗ ଅଧୀନରେ ଅଛି, ସେ ଲଘୁ ଖଣିଜ ପଦାର୍ଥ ରାଜସ୍ୱ ବିଭାଗ, ଯାହାଫଳରେ ଚୋରି ରୋକିବାରେ ସହଜ।
ମାନେ ବିଜେଡ଼ି ଆଣିଥିଲା ଖଣି ବିଭାଗ ହାତକୁ ଯେତେବେଳେ, ଏଟାକୁ ଚୋରି କରେଇବେ?
ଆପଣ ଜାଣିଥିବେ, ଆପଣ ସବୁ ଯେତେବେଳେ ତ୍ରିକାଳଦର୍ଶୀ, ଆପଣ ଜାଣିଥିବେ ସିଏ ଅଣାଯାଇଥିଲା ତାକୁ ସହଜ କରିବା ପାଇଁ। ଆପଣ ହସି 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 ମାନେ ଏଇ ଯେଉଁ ମଧୁର ଛୁରୀ ମାରୁଛନ୍ତି, ଆପଣ ମନେ ରଖନ୍ତୁ, ଆପଣ ଯେତେ କହିଲେ ମଧ୍ୟ ଯଦି ତା ସତ୍ୟ ନୁହେଁ, ତାହା ଗ୍ରହଣୀୟ ହେବ ନାହିଁ। ଆପଣ ଅସତ୍ୟର ଅବତାରଣା କରନ୍ତୁ ନାହିଁ।
ହଉ, ଠିକ୍ ଅଛି, ଠିକ୍ ଅଛି।